ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ ମେନ୍ ପ୍ରୋବ୍ଲେମ୍ ରହୁଛି ଯେ ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରୁଛନ୍ତି ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ, ସମ୍ବଲପୁର ୟୁନିଭର୍ସିଟି ପିଲାଙ୍କ କଥା ମୁଁ କହୁଛି ଯେ ଯେତେବେଳେ ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, କିଛି ଦିନ ପରେ ଆପଣ ଯେତେବେଳେ ଟ୍ରାକ୍ କରୁଛନ୍ତି, ତା'ର ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣମାନଙ୍କୁ ଶୋ କରୁଛି ପେଣ୍ଡିଂ ୱିଥ୍ ପ୍ରିନ୍ସିପାଲ୍। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ପ୍ରୋବ୍ଲେମ୍ କିପରି ସଲ୍ଭ କରିବେ ତାହା ମଧ୍ୟ ଜଣାଇବି ଏବଂ ଏହି ପ୍ରୋବ୍ଲେମ୍ କାହିଁକି ରହୁଛି ତାହା ମଧ୍ୟ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମକୁ ସଲ୍ଭ କରିବା ପୂର୍ବରୁ ଆପଣ ବୁଝି ନିଅନ୍ତୁ ଯେ ଏହି ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ସମ୍ବଲପୁର ୟୁନିଭର୍ସିଟି ଇସ୍ୟୁ କରୁଛି ଅନଲାଇନ୍, ତ କିପରି ତାହା ଇସ୍ୟୁ ହେଉଛି। ପ୍ରଥମ ଷ୍ଟେପ୍ଟି ରହୁଛି ଯେ ଆପଣ ଅନଲାଇନ୍ ଆବେଦନ କରୁଛନ୍ତି। ଦ୍ୱିତୀୟ ଷ୍ଟେପ୍ଟି ରହୁଛି ଯେ ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ଅନଲାଇନ୍ ମାଧ୍ୟମରେ ସେହି କଲେଜକୁ ଚାଲି ଆସୁଛି ଯେଉଁ କଲେଜରେ ଆପଣ +3 ପଢ଼ୁଥିଲେ। ବର୍ତ୍ତମାନ ସେହି କଲେଜର ପ୍ରିନ୍ସିପାଲଙ୍କ ଆଇଡ଼ିରେ ତାହା ଶୋ କରିବ। ତ ଏବେ କ'ଣ ହେବ? ସେହି କଲେଜର ମେନ୍ କାମ ହେଉଛି ସେହି ଆପ୍ଲିକେସନକୁ ଦେଖିବା ଏବଂ ଯଦି ସବୁକିଛି ଠିକ୍ ଅଛି, ସେହି ଆପ୍ଲିକେସନକୁ ଆପ୍ରୁଭ୍ କରିଦେବା, ଯାହାଫଳରେ କି ତାହା ୟୁନିଭର୍ସିଟିକୁ ଚାଲିଯିବ ଏବଂ ୟୁନିଭର୍ସିଟି ଅଧିକାରୀ ତାକୁ ଆପ୍ରୁଭ୍ କରିକି ମାଇଗ୍ରେସନ୍ ସାର୍ଟିଫିକେଟ୍ ଇସ୍ୟୁ କରିବେ। ତ ଦ୍ୱିତୀୟ ଷ୍ଟେପ୍ରେ ସବୁ ପ୍ରୋବ୍ଲେମ୍ ରହୁଛି। ତ ବହୁତ ସାରା କଲେଜ କ'ଣ କରୁଛନ୍ତି, ଯେହେତୁ ଏହି ସିଷ୍ଟମଟି ନୂଆ କରି ଆସିଛି, ତାଙ୍କର ଆଇଡ଼ିକୁ ଓପନ୍ କରୁନାହାନ୍ତି, କେଉଁ କେଉଁ ଆପ୍ଲିକେସନ୍ ଆଜି ଆସିଛି ଚେକ୍ କରୁନାହାନ୍ତି। ଦୀର୍ଘ ଦିନ ହେଇଯିବ ସେମାନେ ଚେକ୍ କରୁନାହାନ୍ତି। ତ ଆପଣ କିପରି ଏହି ପ୍ରୋବ୍ଲେମକୁ ସଲ୍ଭ କରିବେ? ଆପଣଙ୍କର ଯଦି ଷ୍ଟାଟସ୍ରେ ପେଣ୍ଡିଂ ୱିଥ୍ ପ୍ରିନ୍ସିପାଲ୍ ରହୁଛି ଏବଂ ବହୁ ଦିନ ହୋଇଗଲାଣି, ଯଦି 5-7 ଦିନ ହେଇଛି ତ କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା 10 ଦିନ ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। 10 ଦିନରୁ ଏବଭ୍ ହେଇଗଲାଣି ଏବଂ ଆପଣଙ୍କର ଷ୍ଟାଟସ୍ଟି ପେଣ୍ଡିଂ ୱିଥ୍ ପ୍ରିନ୍ସିପାଲ୍ ଲେଖା ହେଉଛି, ଆପଣ କ'ଣ କରିବେ? ସେହି କଲେଜକୁ କଣ୍ଟାକ୍ଟ କରିବେ ଯେଉଁ କଲେଜରେ ଆପଣ +3 ପଢ଼ୁଥିଲେ। ସେହି କଲେଜର ପ୍ରିନ୍ସିପାଲ୍ କିମ୍ବା ସେହି କଲେଜର ଯେକୌଣସି ଅଧ୍ୟାପକ କିମ୍ବା ଷ୍ଟାଫ୍, ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ଜଣାଇବେ ଯେ ମୁଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିଛି ଏବଂ ମୋର ଆପ୍ଲିକେସନ୍କୁ ଟିକେ ଦେଖନ୍ତୁ, ଯଦି ଠିକ୍ ଅଛି ଆପ୍ରୁଭ୍ଡ କରିଦିଅନ୍ତୁ। ତାପରେ କଲେଜ ନିଜର ଆଇଡ଼ି ଖୋଲିବ। ଅବଶ୍ୟ ଏହା ନ୍ୟାଚୁରାଲି କରିବା କଥା, କିନ୍ତୁ ଯଦି ବେଶୀ ଦିନ ଦେଖୁନାହାନ୍ତି କଲେଜ, ତାହେଲେ ଆପଣମାନଙ୍କୁ ଏହି ଷ୍ଟେପ୍ କରିବାକୁ ପଡ଼ିବ ଯଦି ଆପଣଙ୍କର ଏମର୍ଜେନ୍ସି ଅଛି। ତ ଆପଣ କଲେଜକୁ କୁହନ୍ତୁ ଯେ ସେମାନେ ଆପ୍ରୁଭ୍ଡ କରିବେ। କଲେଜ ଆପ୍ରୁଭ୍ଡ କଲା ପରେ ସେହି ଆପ୍ଲିକେସନ୍ଟି ସିଧାସଳଖ ଚାଲିଯିବ ୟୁନିଭର୍ସିଟିକୁ ଏବଂ ୟୁନିଭର୍ସିଟି ଅଧିକାରୀ ସେହି ଆପ୍ଲିକେସନ୍କୁ ଦେଖିବେ, ଯଦି ଠିକ୍ଠାକ୍ ଅଛି ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ଟି ଇସ୍ୟୁ କରିଦେବେ। ଯଦି ଆପଣ ପୋଷ୍ଟାଲ ଚାର୍ଜ ଦେଇଛନ୍ତି, ଅନଲାଇନ୍ ପାଇବା ପାଇଁ ଚାହୁଁଛନ୍ତି ଯଦି ଏବଂ ପୋଷ୍ଟାଲ ଚାର୍ଜ ଦେଇଛନ୍ତି, ଆପଣଙ୍କ ଘରକୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଚାଲି ଆସିବ ଏବଂ ଆପଣ ଯଦି ପୋଷ୍ଟାଲ ଚାର୍ଜ ଦେଇନାହାନ୍ତି, ଆପଣମାନଙ୍କୁ ୟୁନିଭର୍ସିଟିକୁ ଯାଇକି ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଆଶା କରୁଛି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ସ ପାଇବା ପାଇଁ।